ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶାରେ ଏବେ ଆସିଯାଇଛି ଅଗଷ୍ଟ ମାସରେ ପାଞ୍ଚଟି ସରକାରୀ ଫର୍ମ, ଯେଉଁଥିରେ 80,000ରୁ ଉର୍ଦ୍ଧ୍ୱ ପଦବୀରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି ଏବଂ ଏହାର ଶେଷ ତାରିଖ 30 ଅଗଷ୍ଟ 2024 ରହିଛି। ଆପଣଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା ଦଶମ, +2 କିମ୍ବା ଗ୍ରାଜୁଏସନ୍ ପାସ୍ ରହିଛି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେଉଁ ଫର୍ମରେ କେତେ ପୋଷ୍ଟ ବାହାରିଛି ଏବଂ କେଉଁ ଜିଲ୍ଲାରେ ପୋଷ୍ଟ ବାହାରିଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏହି ସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ନିଜ ମୋବାଇଲରେ ଦେଖି ଜାଣିପାରିବେ। ସର୍ବପ୍ରଥମେ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ ଏବଂ ଓପନ୍ କରିସାରିଲା ପରେ ସର୍ଚ୍ଚ ଅର୍ ଟାଇପ୍ URL ଅଛି, ଏଥିରେ ଆପଣଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ'ଣ ଟାଇପିଂ କରିବେ? odishagovjob.com। ମୁଁ ଏଥିରେ ଆପଣଙ୍କୁ ଟାଇପିଂ କରିକି ଦେଖାଇଦେଲି ଏବଂ ଟାଇପିଂ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଗୋଟେ ଓପନ୍ ହୋଇଗଲା ଏବଂ ଏଥିରେ ଦଶମ, +2, ପଞ୍ଚାୟତ level, district level, block level job ରହିଛି। ଏବଂ ଦେଖନ୍ତୁ, ଲାଟେଷ୍ଟ ଜବ୍, ଏଇ ଲାଟେଷ୍ଟ ଜବ୍ରେ ବିଭିନ୍ନ ପ୍ରକାର ଜବ୍ ରହିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଦେଖନ୍ତୁ, 10ଟିରୁ ଉର୍ଦ୍ଧ୍ୱ ପୋଷ୍ଟରେ ଭେକେନ୍ସି ରହିଛି। ଏବେ ପ୍ରଥମ ଜବ୍ଟିକୁ ଯିବା। ପ୍ରଥମ ପୋଷ୍ଟଟି ଭ୍ୟାକେନ୍ସି ବାହାରିଛି ଗ୍ରାମୀଣ ବିକାଶ ତରଫରୁ ଏବଂ ଏଥିରେ ରହିଛି ଗ୍ରାମ ରୋଜଗାର ସେବକ ଏବଂ ସୁପରଭାଇଜର ଭଳି ପୋଷ୍ଟ। ମୁଁ ପ୍ରଥମରୁ ଆପଣଙ୍କୁ ଭିଡ଼ିଓ ଦେଖାଇଥିଲି। ଯଦି ଭିଡ଼ିଓ ପ୍ରଥମ ମୋର ଦେଖିନାହାନ୍ତି, ତେବେ ମୋର ଭିଡ଼ିଓ ଲିଷ୍ଟରେ ଯାଆନ୍ତୁ ଏବଂ GRS ପୋଷ୍ଟରେ ଭେକେନ୍ସି ଦେଖନ୍ତୁ। ପାଖାପାଖି ଓଡ଼ିଶା ପାଇଁ 9000ରୁ ଉର୍ଦ୍ଧ୍ୱ ପୋଷ୍ଟରେ ଭେକେନ୍ସି ବାହାରିବ ଏବଂ ଏଥିରେ ପଦବୀର ନାମ କ'ଣ ରହିଛି? ଗ୍ରାମ ରୋଜଗାର ସେବକ ଏବଂ କ'ଣ କ୍ଲର୍କ ସୁପରଭାଇଜର। ଏବଂ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମିନିମମ୍ +2 ପାସ୍ ରହିଛି, ତାହେଲେ GRS ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ, ନିଜ ନିଜ ପଞ୍ଚାୟତରେ ଆବେଦନ କରିବେ ଏବଂ ଏଥିରେ ଏକ୍ଜାମ୍ ହେବ ନାହିଁ, ସିଧା ଭର୍ତ୍ତି ରହିବ। ଏବଂ ଦେଖନ୍ତୁ, ପୋଷ୍ଟ ମିନିମମ୍ ଏଥିରେ ଆପଣଙ୍କ ସାଲାରୀ 18,500 ଟଙ୍କା ରହିବ। ଏବଂ ଯଦି ଆପଣ କ୍ଲର୍କ ସୁପରଭାଇଜର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବେତନ ଏଥିରେ 20,700ରୁ ଉର୍ଦ୍ଧ୍ୱ ପଦବୀରେ ଭେକେନ୍ସି ରହିବ ଏବଂ ଏଥିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀ ରହିବ ଏବଂ ପରମାନେଣ୍ଟ ହେଲା ପରେ ଆପଣଙ୍କୁ 22,000ରୁ ଉର୍ଦ୍ଧ୍ୱ ସାଲାରୀ ମିଳିବ ପର ମନ୍ଥ ହିସାବରେ। ଦେଖନ୍ତୁ, ଗ୍ରାମ ରୋଜଗାର ସେବକରେ ଲେବୁଲ୍ 1 ହିସାବରେ ଆପଣଙ୍କୁ ଏହି ସାଲାରୀ ମିଳିବ, ଯେଉଁଥିରେ 18,500ରୁ 81,100 ପର୍ଯ୍ୟନ୍ତ ସାଲାରୀ ରହିଛି। କିନ୍ତୁ 81,100 କ'ଣ, ଆପଣଙ୍କୁ ଏଇଟ୍ଥ ପେ, ନାଇନ୍ଥ ପେ ଯେତେବେଳେ ପେ ଆସିବ, ସେ ଅନୁସାରେ ଲାଷ୍ଟ ଆପଣଙ୍କର ଏତିକି ସାଲାରୀ ରହିବ। ଏବଂ ଆବେଦନ ପ୍ରକ୍ରିୟା 16/8ରୁ ଆରମ୍ଭ ହୋଇଯିବ ଏବଂ ମାସେ ଏହାର ଶେଷ ତାରିଖ ରହିଛି ବା 18/9/2024 ମଧ୍ୟରେ ଫାଷ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ GRS ପଦବୀରେ। ଏବଂ ଏଥିରେ କୌଣସି ବି ଏକ୍ଜାମ୍ ନାହିଁ, ସିଧା ଭର୍ତ୍ତି ରହିଛି। ଆପଣ ଅଫଲାଇନ୍ ମୋଡ଼୍ରେ ଏଇ ପୋଷ୍ଟକୁ ଆପଣ ଆବେଦନ କରିପାରିବେ। ତେଣୁ ଏଇ ପୋଷ୍ଟକୁ ଆବେଦନ କରନ୍ତୁ 16/8/2024। ଏବଂ ଯଦି ଏହା ମୋର୍ ଇନଫର୍ମେସନ୍ ପାଇବା ପାଇଁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଛି କିମ୍ବା ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟି ରହିଛି। ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ମଧ୍ୟ ଏଥିରେ ଯୋଡ଼ି ହୋଇପାରିବେ, କାରଣ ଟେଲିଗ୍ରାମରେ ମୁଁ ଅପଡ଼େଟ୍ ପ୍ରତି ଥର ଦେଉଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଉଭୟ ଲାଟେଷ୍ଟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ ଜାଣିପାରିବେ। ଦ୍ୱିତୀୟ ପଦବୀକୁ ଯିବା। ଦ୍ୱିତୀୟ ପଦବୀ ଦେଖନ୍ତୁ, Ministry of Women and Child Development ଏବଂ ଏଥିରେ କ'ଣ ଅଛି? ସୁପରଭାଇଜର ପଦବୀ, କ୍ଲର୍କ, ଆଶା ସହାୟକତା ଏବଂ ସହାୟକ ପଦବୀ ରହିଛି। ପାଖାପାଖି 33,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଭେକେନ୍ସି ବାହାରିଛି। ଏବଂ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 8000ରୁ ଉର୍ଦ୍ଧ୍ୱ ପୋଷ୍ଟରେ ଭେକେନ୍ସି ବାହାରିଛି। ଏବଂ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଏବେ ଆପଣଙ୍କ ନିଜ ନିଜ ପଞ୍ଚାୟତରେ ଏବେ ଚାଲୁ ରହିଛି, ଯେଉଁଥିରେ 13,681ରୁ ଉର୍ଦ୍ଧ୍ୱ ପଦବୀରେ ଭେକେନ୍ସି ରହିଛି। ଏବଂ ଅଙ୍ଗନବାଡ଼ି ଯଦି ହେଲ୍ପର କଥା ଦେଖିବା, 8383ଟି ପଦବୀ ରହିଛି। ପର୍ଯ୍ୟବେକ୍ଷକ ପାଇଁ 7428ଟି ରହିଛି ଏବଂ ଆଶା ସହାୟକତା ପାଇଁ 4000ରୁ ଉର୍ଦ୍ଧ୍ୱ ପୋଷ୍ଟରେ ଭେକେନ୍ସି ରହିଛି। ଏବଂ ଅଙ୍ଗନବାଡ଼ି ଯେଉଁ ୱାର୍କର ଅଛି, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ରହିଛି। ସେଭଳି ଅଙ୍ଗନବାଡ଼ି ହେଲ୍ପରରେ ସେଭଳି ଦଶମ ପାସ୍ ରହିବ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ +2 ପାସ୍ ରହିଛି ଏବଂ ଏଥିରେ ଏକ୍ଜାମ୍ ରହିବ, ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇବି। ତା ସହିତ ଆଶା ସହଯୋଗିତା ଯେଉଁଟା ଅଛି, ଅଷ୍ଟମ ଶ୍ରେଣୀ ପାସ୍ ରହିଛି। ତେଣୁ ଆପଣଙ୍କର ଯେଉଁ ଯୋଗ୍ୟତା ଅଛି, ସେହି ଅନୁସାରେ ଆପଣ ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ, ବେତନ ଆପଣଙ୍କୁ ବା ଆପଣଙ୍କୁ ପାରିଶ୍ରମିକ ମାସକୁ କେତେ ଟଙ୍କା ରହିଛି। ଅଙ୍ଗନବାଡ଼ି ପାଇଁ 14,500ରୁ ଉର୍ଦ୍ଧ୍ୱ, ସେହିଭଳି ହେଲ୍ପର ପାଇଁ 10,000 ରହିଛି, ସେଭଳି ପର୍ଯ୍ୟବେକ୍ଷକ ପାଇଁ 22,200 ସୁପରଭାଇଜର ପୋଷ୍ଟ ପାଇଁ ରହିଛି। ସେହିପରି ଆଶା ସହଯୋଗିତା ପାଇଁ 12,600 ପର ମନ୍ଥ ହିସାବରେ ଆପଣଙ୍କୁ ସାଲାରୀ ଦିଆଯିବ। ଏବଂ ଯେଉଁମାନେ ଏହି ପୋଷ୍ଟକୁ ଆବେଦନ କରିବେ, ଅଫଲାଇନ୍ ମୋଡ଼ରେ ଆବେଦନ କରିବେ। ତେଣୁ ପୋଷ୍ଟାଲ ମୋଡ଼ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏହାର ଶେଷ ତାରିଖ 18/9/2024 ରହିଛି। ଏବେ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ଦେଇଛି, ଆପଣ ଡାଇରେକ୍ଟ ସିଧା ଯାଇକି ଏହି ପୋଷ୍ଟକୁ ଆପଣ ଆବେଦନ କରିପାରିବେ। ନିଜ ନିଜ ଅଞ୍ଚଳରେ ଦେଖିବେ କେତୋଟି ପଦବୀ ଭେକେନ୍ସି ରହିଛି। ଦେଖନ୍ତୁ, ତୃତୀୟ ପୋଷ୍ଟକୁ ଯିବା। GDS ଏବେ ଆବେଦନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଏହାର ଦେଖନ୍ତୁ, ଏଡ଼ିଟ୍ ଡେଟ୍ଟି 8 ଅଗଷ୍ଟ 2024 ରହିଛି। ତେଣୁ 8 ଅଗଷ୍ଟ 2024 ମଧ୍ୟରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଏଥିରେ କରେକ୍ସନ୍ ଡେଟ୍ ମଧ୍ୟ 6ରୁ 8 ଅଗଷ୍ଟ ରହିଛି। ତେଣୁ ଏହା ମଧ୍ୟରୁ ଆପଣ ଆପ୍ଲାଏ କରିବେ ଏବଂ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ବିପିଏମ୍ ପୋଷ୍ଟ ଭଳି ପଦବୀ ରହିଛି ଏବଂ ABPM, Assistant Branch Post Master, ABPM ପଦବୀ ରହିଛି ଏବଂ ଡାକ ସେବକ। ଯଦି ଆମେ ଦେଖିବା, ସମସ୍ତ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? କେବଳ ଦଶମ ପାସ୍। ଆପଣ ଯଦି ଦଶମ ପାସ୍ ଅଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ସାଲାରୀ ଦେଖନ୍ତୁ, ଯେଉଁମାନେ ବିପିଏମ୍ ପାଇଁ ଆପ୍ଲାଏ କରିବେ 12,000ରୁ 29,380 ଏବଂ ABPM ପାଇଁ 10,000ରୁ 24,470 ରହିଛି। ଆପଣଙ୍କର ଏଜ୍ 18ରୁ 40 ବର୍ଷ ରହିବ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଦଶମ ଯଦି ପାସ୍ ଅଛି, ତାହେଲେ ଏଥିରେ ଆପ୍ଲାଏ କରନ୍ତୁ। ମୁଁ ଡିଟେଲ୍ ମଧ୍ୟ ବୁଝେଇଛି କିପରି ଆବେଦନ କରିବେ। ଯେଉଁମାନଙ୍କର 50-60% ମାର୍କ ମଧ୍ୟ ରହିଛି, କିପରି ସେମାନେ ସିଲେକ୍ସନ୍ ହୋଇପାରିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖାଇ ଦେଇଛି। ଆପଣ ପ୍ରିଭିୟସ୍ ଭିଡ଼ିଓ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ଏଇଟା ଥିଲା କ'ଣ ତୃତୀୟ ଜବ୍, ଯେଉଁଥିରେ ପାଖାପାଖି 44,000ରୁ ଉର୍ଦ୍ଧ୍ୱ ପଦବୀ ଭ୍ୟାକେନ୍ସି ବାହାରିଛି ଏବଂ ଓଡ଼ିଶାରୁ 2400ରୁ ଉର୍ଦ୍ଧ୍ୱ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ତେଣୁ ଏଥିରେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଜବ୍ ଭ୍ୟାକେନ୍ସି। ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି 80,000ରୁ ଉର୍ଦ୍ଧ୍ୱ ପୋଷ୍ଟରେ ଏଥିରେ ଭ୍ୟାକେନ୍ସି ରହିଛି। ଓଡ଼ିଶାର ପିଲାମାନେ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଫର୍ମକୁ ଆବେଦନ କରିବେ। ଦେଖନ୍ତୁ, ଜିଡିଏସ୍ କଟଅଫ୍ 2023ରେ କେତେ ଯାଇଥିଲା। ଏଇଟା ଥିଲା କ'ଣ ଫାଷ୍ଟ ମେରିଟ୍ ଲିଷ୍ଟ। ତେଣୁ ଫାଷ୍ଟ ମେରିଟ୍ ଲିଷ୍ଟ ଅନୁସାରେ ଦେଖନ୍ତୁ, ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ 2023ର କଟଅଫ୍ କେତେ ଯାଇଥିଲା। ଏଇସବୁ ପରିମାଣରେ କଟଅଫ୍ ଯାଇଛି। ପାଖାପାଖି 80ରୁ 88% ଯାହାର ମାର୍କ ଅଛି, EWS 80 ବା 82%, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରନ୍ତୁ। 8 ତାରିଖ ପୂର୍ବରୁ ହିଁ ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଏସ୍ଟିରେ ଦେଖନ୍ତୁ, 60%। ଯେଉଁମାନଙ୍କର ମାର୍କ 60% ରହିଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଭାବୁଛି ଆପଣଙ୍କର ସମସ୍ତ ଡାଉଟ୍ ଏଥିରେ କ୍ଲିୟର ହୋଇଯାଇଥିବ। ଯେଉଁମାନଙ୍କର 50 ଅଛି, 60 ଅଛି, PWD candidate ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରନ୍ତୁ, କାରଣ ଏଥିରେ 8ରୁ 10ଟି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କଟଅଫ୍ ଏଥିରେ ବହୁତ ମାତ୍ରାରେ କମିଯିବ। ଏବଂ ଯଦି ଆପଣଙ୍କର ଜିଲ୍ଲାରେ କିଛି ଜବ୍ ଭ୍ୟାକେନ୍ସି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କର ଜିଲ୍ଲାର ନାମ ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ନିଜ ଜିଲ୍ଲାରେ କିଛି ଯଦି ପୋଷ୍ଟ ଭ୍ୟାକେନ୍ସି ବାହାରୁଛି, ତାହେଲେ ମୁଁ ଭିଡ଼ିଓ ନେଇକରି ଆସିବି। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।